ହର୍ମୁଜ୍‌କୁ ନେଇ ଟ୍ରମ୍ପ-ଇରାନ ମୁହାଁମୁହିଁ। ହର୍ମୁଜ୍ ଆମେରିକାର ନୂଆ ଅଞ୍ଚଳ, ବଡ଼ ଦାବି କଲେ ଟ୍ରମ୍ପ। ଟ୍ରମ୍ପଙ୍କ ଦାବିରେ ତାତିଲା ଇରାନ, ପୁଣିଥରେ ଜଳିବ ମଧ୍ୟପ୍ରାଚ୍ୟ। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା କମିବା ବଦଳରେ ଅଧିକରୁ ଅଧିକ ବୃଦ୍ଧି ପାଉଛି। ବିଶେଷ କରି ହର୍ମୁଜ୍ ପ୍ରଣାଳୀକୁ ନେଇ ଉଭୟ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବାରମ୍ବାର ହର୍ମୁଜ୍‌କୁ ଆମେରିକାର ଅଂଶ ଦାବି କରି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ଆହୁରି ତୀବ୍ର କରିଛି। ତେବେ ପୁଣିଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ମାନଚିତ୍ର ସେୟାର କରି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌କୁ ନ୍ୟୁ ୟୁଏସ୍ ଟେରିଟୋରି ବା ଆମେରିକାର ନୂଆ ଅଞ୍ଚଳ ଭାବରେ ଦର୍ଶାଇଛନ୍ତି। ଅଗଷ୍ଟ 18ରେ ମଧ୍ୟ ଟ୍ରମ୍ପ ସମାନ ମାନଚିତ୍ର ପୋଷ୍ଟ କରିଥିଲେ। ଆମେ ସମସ୍ତେ ଜାଣିଛେ, ହର୍ମୁଜ୍ ହେଉଛି ବିଶ୍ୱର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜଳପଥ। ଏହି ମାର୍ଗ ଦେଇ ବହୁ ପରିମାଣର ତେଲ ଓ ଗ୍ୟାସ୍ ପରିବହନ ହୋଇଥାଏ। ତେବେ ଏହାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନ ରହି ବିଶ୍ୱ ଶକ୍ତି ବଜାର ଉପରେ ମଧ୍ୟ ପଡ଼ିପାରେ। ଅନ୍ୟପଟେ ଇରାନ ଟ୍ରମ୍ପଙ୍କ ଦାବିକୁ ଗ୍ରହଣ କରିନାହିଁ। ତେହେରାନର କହିବା ଅନୁସାରେ, ଆମେରିକା ନିଜ ଆଭିମୁଖ୍ୟ ଓ ପ୍ରତିବଦ୍ଧତାରେ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ହର୍ମୁଜ୍ ଖୋଲିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପ ହର୍ମୁଜ୍ ଖୋଲା ଓ ଚାଲୁଥିବା ଦାବି କରୁଥିବା ବେଳେ ଇରାନ ଏହାକୁ ବନ୍ଦ ରଖିବାର କଥା କହୁଛି। ଏହି ବିବାଦ ମଧ୍ୟରେ ଜାହାଜ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନାର ଆଶା ଦେଖାଦେଇଥିଲେ ମଧ୍ୟ ଏବେ ସେହି ପ୍ରକ୍ରିୟା ଅଟକିଥିବା ଖବର ଆସୁଛି। ଫଳରେ ମଧ୍ୟପ୍ରାଚ୍ୟରେ ପୁଣି ବଡ଼ ସଂଘର୍ଷ ଆଶଙ୍କା ବଢ଼ିଛି। ଏହା ସହିତ ହର୍ମୁଜରେ ଦୀର୍ଘ ସମୟ ଧରି ଅଚଳାବସ୍ଥା ରହିଲେ ଅନ୍ତର୍ଜାତୀୟ ତେଲ ଯୋଗାଣ ଦର ଉପରେ ମଧ୍ୟ ଚାପ ପଡ଼ିପାରେ। ତେବେ ଆଗକୁ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ବିବାଦର ସମାଧାନ ହେବ ନା ସଂଘର୍ଷ ଆହୁରି ତୀବ୍ର ହେଉଛି, ତାହା ଦେଖିବାର କଥା। Bureau report, Niranjan live.